Karma is a revolution. ଆପଣମାନେ ଏ କଥାଟିକୁ ଶୁଣିଲା ପରେ ପଚାରି ପାରନ୍ତି, ଭାଇ କହିବାର ତାତ୍ପର୍ଯ୍ୟ କ'ଣ? ଏଇ କଥାଟି ଆପଣମାନେ କାହିଁକି କହିଲେ? କହିବାର ମିନିଂ କ'ଣ? ହ୍ୱାଏ, କାହିଁକି? ତ ସେ କାହିଁକିର ସିମ୍ପଲ୍ ୱାନ୍ ସେଣ୍ଟେନ୍ସ ଉତ୍ତର ଦେଇପାରିବି, change is the only constant. ତ ଚେଞ୍ଜ ହେଲା ଗୋଟିଏ ମାତ୍ର କନଷ୍ଟାଣ୍ଟ, ଏ ସୃଷ୍ଟିର ନିୟମ ଚେଞ୍ଜ। ଯଦି ଚେଞ୍ଜ ହେବନି, ଯେ ଇଭଲ୍ଭ ହେବନି ଟାଇମ୍କୁ ନେଇକି, ତାକୁ ସଂସାର କେବେ ମନେ ରଖିବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେବି, କୋଡାକ୍ କ୍ୟାମେରା କମ୍ପାନୀ ଥିଲା, ଯେଉଁଟା କି ଡିଜିଟାଲ କ୍ୟାମେରା ଆସିଯାଇଥିଲା ମାର୍କେଟକୁ, ତ ସେଇ ସମୟରେ ଇଭଲ୍ଭ ହେଲେନି, ସେଇ ରିଲ୍ ଜମାନାରେ ହିଁ ରହିଲେ। ଆଉ ବର୍ତ୍ତମାନ ସମୟରେ ତା ଏକ୍ଜିଷ୍ଟେନ୍ସ କେତେ ଅଛି ଆପଣମାନେ ତ ଜାଣିଥିବେ। କୋଡାକ୍ କ୍ୟାମେରା କିଏ ବ୍ୟବହାର କରୁଛନ୍ତି କି? ତ ସେଇଟା ହେଲା କଥା, ଯେଉଁଟାକି ଆପଣମାନେ ଯଦି ଇଭଲ୍ଭ ହେବେନି ଟାଇମ୍କୁ ନେଇକି, ତାହେଲେ ଆପଣଙ୍କୁ କେହି ମନେ ରଖିବେ ନାହିଁ। ତ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ବି ଇଭଲ୍ଭ ହେବା ଦରକାର। ଯେଉଁଟା ଚେଞ୍ଜ ଆମେ ଦେଖିବାକୁ ପାଇଲେ, ଯେଉଁଟା ଇମ୍ପାକ୍ଟ ଦେଖିବାକୁ ପାଇଲେ ଆମେ ଦମନ ପରେ, ତ ସେଇ ଇମ୍ପାକ୍ଟଟା ବର୍ତ୍ତମାନ ସମୟରେ କର୍ମା ପରେ ଗୋଟେ ନୂଆ ଇମ୍ପାକ୍ଟଟା ଜେନେରେଟ୍ ହେବ। ତ ସେ ଇମ୍ପାକ୍ଟଟା କ'ଣ, ତା ବିଷୟରେ କଥା ହେବା ଡିଟେଲରେ ଏହି ଭିଡ଼ିଓରେ। ସୋ କଥା ହେବା ଇମ୍ପାକ୍ଟଟା କ'ଣ, ଲଙ୍ଗ ଟର୍ମ ଇମ୍ପାକ୍ଟ ବିଷୟରେ କଥା ହେବା। ତ ଭୋଜପୁରୀ ଅଡ଼ିଏନ୍ସ କେଉଁ ଭଳି ଆପଣ ଜାଣିଥିବେ, ଭୋଜପୁରୀ ଅଡ଼ିଏନ୍ସ ଅଲଗା, ଓଡ଼ିଆ ଅଡ଼ିଏନ୍ସ ଅଲଗା, ମଲୟାଲମ ଅଡ଼ିଏନ୍ସ ଅଲଗା। ତ ସମସ୍ତଙ୍କ ଡିଫରେନ୍ସ ଅଛି କି କେଉଁ ଅଡ଼ିଏନ୍ସକୁ କେଉଁ ଟାଇପ୍ର ମୁଭି ପସନ୍ଦ ଆସେ। କଥାଟା ହେଲା, ଗୋଟେ MBA କ୍ଲାସ୍ରେ ଗୋଟେ ଶୁଣିଥିଲି ଗୋଟେ କଥାଟି କି ହଁ ଭାଇ, ଗୋଟେ ପ୍ରଡ଼କ୍ଟ ଯଦି ଗୋଟେ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛନ୍ତି, ତାହେଲେ ଆପଣମାନେ ଜଣାଇବାକୁ ପଡ଼ିବ କି ହଁ ଆପଣଙ୍କୁ ସେ ପ୍ରଡ଼କ୍ଟଟା ଦରକାର। ଯାହାର ଚପଲ ଅଛି ତାକୁ ତୁମେ ଜଣେଇବ କିନ୍ତୁ ଭାଇ ତୋତେ ଜୋତା ଦରକାର, କାରଣ ଚପଲ ପିନ୍ଧିଲେ ତୋର କେଉଁଠି ଚାଲିଲା ବେଳେ କେଉଁଠି ଅସୁବିଧା ହେଇଯିବ ବା କେଉଁଠି ତୋର ଖଣ୍ଡିଆ ଖଣ୍ଡିଆ ହେଇଯିବ। ତ ତାକୁ ମାଇଣ୍ଡରେ ଗୋଟେ ଆଣିବାକୁ ପଡ଼ିବ କି ହଁ ଭାଇ ତୁ ଚପଲ ନ ବ୍ୟବହାର କରି ଜୋତା ବ୍ୟବହାର କର। ତ ଆଫ୍ରିକାରେ ଯେତେବେଳେ ନାଇକି ବାଲା ଯେତେବେଳେ ଜୋତା ବିକିଲେ, ତ ସେଇ ଟାଇମ୍ରେ ତାଙ୍କ ମାଇଣ୍ଡସେଟ୍ କ'ଣ ଥିବ କି ହଁ ଭାଇ ଆମେ ଆଫ୍ରିକାରେ ବିକୁଛେ, ଜୋତା ବିକିବାକୁ ଯାଉଛେ, ତ ତା ମାଇଣ୍ଡସେଟ୍ଟା କ'ଣ ଥିବ। ତାପରେ ବୁଝନ୍ତୁ, ଧରାଯାଉ ଜଣେ କାଟୁଥିଲା, ଦାଢ଼ି କାଟୁଥିଲା, ଦାଢ଼ି ଆଗରୁ କହୁଥିଲେ ରେଜର ବ୍ଲେଡ଼୍ରେ କାଟୁଥିଲେ। ତ ତାପରେ ତାଙ୍କୁ ଗୋଟେ ମାଇଣ୍ଡକୁ ଆସିଲା କି ହଁ ଭାଇ ଆମେ ଟ୍ରିମର ବ୍ୟବହାର କରିବା। ଗୋଟେ ପ୍ରଡ଼କ୍ଟଟା ପ୍ଲେସମେଣ୍ଟଟା ହେଲା, ତ ସେଇଟା କଷ୍ଟମରକୁ ମାଇଣ୍ଡକୁ ଆସିବାକୁ ପଡ଼ିବ କି ହଁ ଭାଇ ମୋତେ ଗୋଟେ ଜିନିଷ ଦରକାର। ଯେଉଁ ପର୍ଯ୍ୟନ୍ତ କଷ୍ଟମରକୁ ତୁମେ ଜଣେଇନ କି ହଁ ଭାଇ ତୁମକୁ ସେ ଜିନିଷଟା ଦରକାର, କଷ୍ଟମର ନିଜେ ଜାଣିବା ପୂର୍ବରୁ ତୁମକୁ ଜଣାଇବାକୁ ପଡ଼ିବ କି ହଁ ସେ ଜିନିଷଟା ତୁମକୁ ଦରକାର, ତୁମକୁ ଏଇଟା ଆବଶ୍ୟକ। ତ ସେଇଟା ଆମକୁ କରିବାକୁ ପଡ଼ିବ। ଏଇଟା ହେଲା simple definition of the term change. ତ ଚେଞ୍ଜ ଆଉ ଇମ୍ପାକ୍ଟଟା କ'ଣ ରହିବ ଏଇ ଚେଞ୍ଜର ଓଲିଉଡ଼ରେ, ତା ବିଷୟରେ କଥା ହେବା। ସୋ ବର୍ତ୍ତମାନ ସମୟରେ who is the director of Karma? Anupam Patnaik ସହିତ ବର୍ତ୍ତମାନ ସମୟରେ ପ୍ରତୀକ୍ଷା ବନେଇଛନ୍ତି ସାର୍। ତାପରେ ତ୍ରିକନ୍ୟା ବି ମୁଁ ଦେଖିଛି ସାର୍ଙ୍କର, ଆଉ ତାପରେ ରାତି ସରି ସରି ଯାଇଛି ଦେଖିଛି, ତାପରେ ଆଉ କିଛିଟା ମୁଭିଜ୍ ବି ଅଛି ବୋଧେ ଯେଉଁଟାକି ମୁଁ ଦେଖିପାରିନି। ତ ତୁଳସୀ ବାପା ମୁଁ ଦେଖିନି, ବାକି କିଛିଟା ମୁଭିଜ୍ ମୁଁ ଦେଖିନି, ବଟ୍ ଯେତିକି ଦେଖିଛି ମୁଁ ତା ବିଷୟରେ କହିପାରିବି କି ହଁ ଗୋଟେ ନୂଆ ଟାଇପ୍ର ମୁଭି ଆପଣମାନେ ଦେଖିବାକୁ ପାଆନ୍ତି। ଆଉ ସବୁଥିରେ ଗୋଟେ ନ୍ୟୁ ରିଅଲିଜିମ୍, ତାପରେ ଗୋଟେ ଇଣ୍ଡିଆନ୍ ନ୍ୟୁ ୱେଭ୍, ତାପରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ୟାରାଲାଲ୍ ସିନେମା ଆପଣ ଦେଖିବାକୁ ପାଆନ୍ତି। ମାନେ ଗୋଟେ social and socio economic conditions ଉପରେ ଗୋଟେ କାହାଣୀ ଥାଏ, ଯେଉଁଟାକି ମାନେ ମଣିଷର ଦୈନନ୍ଦିନ ଜୀବନ ଉପରେ ଥାଏ। ଗୋଟେ ହଟକେ ମୁଭି ଥାଏ, ଯେଉଁଟାକି ଗୋଟେ ଟୋନ୍ ଡାଉନ୍ ଥାଏ, କଲର୍ ଗ୍ରେଡ଼ିଂ, ତାପରେ ସବୁ ଜିନିଷ ଗୋଟେ ମଣିଷକୁ ଯେମିତି ଦେଖିବା କଥା, ମଣିଷର ଦୈନନ୍ଦିନ ଷ୍ଟ୍ରଗଲ୍ସକୁ ଦେଖାନ୍ତି। ସେଇଟା ଥିଲା ତାଙ୍କ unique perspective, unique selling point of his movies. And ସେଇ ଯେଉଁ ଷ୍ଟୋରି ଥାଏ ବହୁତ ଡିପ୍ ରୁଟେଡ୍ ଷ୍ଟୋରି ଥାଏ, ଏବଂ ଲୋକମାନଙ୍କୁ ଯେଉଁ କାହାଣୀଟା ଥାଏ ସେ କାହାଣୀଟା ପୁରା ଏମିତି ଆଗେ ରିପ୍ରେଜେଣ୍ଟ କରାଯାଏ ଯେଉଁଟାକି ଯେଉଁ ଭଳିଆ ହେଇଥାଏ, ଯେଉଁଟା ସମ୍ଭବ, ଯେଉଁଟାକି ପରସେପସନ୍ଟା ଯେଉଁ ଟାଇପ୍ର ବିଲ୍ଡ ହେଇପାରିବ, ତ ସେଇଭଳିଆ କାହାଣୀ ଥାଏ। ତ ସବୁ ଜିନିଷ ଆମେ ଦେଖିବାକୁ ପାଉ ଯେମିତି ହୁଏ ସଂସାରରେ, ତ ସେମିତି ହିଁ ଗୋଟେ କାହାଣୀଟା ଆମେ ରିପ୍ରେଜେଣ୍ଟ ହେବାର ଦେଖିବାକୁ ପାଇଥାଉ। ତ ସେଇ ଟାଇପ୍ର କାହାଣୀ ବର୍ତ୍ତମାନ ସମୟରେ ଓଡ଼ିଶା ଅଡ଼ିଏନ୍ସ ଦେଖିନଥିଲେ, ଦେଖିବାକୁ ପାଇଲେ ପ୍ରତୀକ୍ଷାରେ। ପ୍ରତୀକ୍ଷା ଦେଖିଲେ, ତାପରେ ବର୍ତ୍ତମାନ ସମୟରେ ତାଙ୍କ ଟେଷ୍ଟ ଚେଞ୍ଜ ହେଲା। ତାପରେ ପ୍ରତୀକ୍ଷା ବର୍ତ୍ତମାନ ସମୟରେ ହିନ୍ଦୀରେ ବି ରିମେକ୍ ହେବାକୁ ଯାଉଛି ବାଇ ଅନୁପମ ଖେର ସାର୍। ସୋ ବର୍ତ୍ତମାନ ସମୟରେ ଏଇ ଯେଉଁ ଚେଞ୍ଜଟା ଆସିଲା, ବର୍ତ୍ତମାନ ସମୟରେ ଅଡ଼ିଏନ୍ସ ବି ଇଭଲ୍ଭ ହେଲେ, ନୂଆ ନୂଆ ଅଡ଼ିଏନ୍ସ ମାନେ ଦେଖିଲେ ଏଇ ଟାଇପ୍ର ମୁଭିଜ୍। ଏବଂ ତାପରେ 2022 ପରେ ଯେଉଁ ଚେଞ୍ଜଟା ଆସିଛି ବର୍ତ୍ତମାନ ସମୟରେ ଅଲିଉଡ଼ରେ, ତ ସେଇ ଚେଞ୍ଜଟା ଧୀରେ ଧୀରେ ଆଗକୁ ଗତି କରୁଛି ଏବଂ ଗୋଟେ ବଡ଼ ଲଙ୍ଗ ଟର୍ମ ଇମ୍ପାକ୍ଟ ଏଇ ମୁଭିଜ୍ରୁ ଆସିବାକୁ ଯାଉଛି। ତ କର୍ମା ଆଉ ଗୋଟେ ଇମ୍ପାକ୍ଟ ଆଣିବ, ଯେଉଁଟାକି ମୁଁ କହିବାକୁ ଚାହୁଁଛି କି ବର୍ତ୍ତମାନ ସମୟରେ ଜଣେ ଭଲ ଡାଇରେକ୍ଟରଙ୍କ ସହିତ ଯଦି ଗୋଟେ ଭଲ ଷ୍ଟାର ବା ଗୋଟେ ବଡ଼ ଷ୍ଟାରଙ୍କ ଯଦି ମାନେ କୋଲାବରେସନ୍ ହୁଏ, ତାହେଲେ ସେଥିରେ କ'ଣ ହୁଏ? ଭଲ ଡାଇରେକ୍ଟର ମାନେ ତାଙ୍କ ପାଖେ କଣ୍ଟେଣ୍ଟର ଦମ ଅଛି, କଣ୍ଟେଣ୍ଟର ଦମ ଅଛି, ତାଙ୍କୁ ଦରକାର ଗୋଟେ ଏମିତିଆ ମାଧ୍ୟମ, ଏମିତିଆ ଗୋଟେ ପ୍ଲାଟଫର୍ମ ଦରକାର ଯାହାଫଳରେ କି ଏଇ କଣ୍ଟେଣ୍ଟଟା ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ବହୁତ ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବ? ଜଣେ ବଡ଼ ଷ୍ଟାରଙ୍କ ଥ୍ରୁରୁ। ଜଣେ ବଡ଼ ଷ୍ଟାର ଥିଲେ ତାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି, ତ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କଟା ଏଇଠି ବହୁତ ହି ଅଧିକା ହେଇଗଲା। ତ ବର୍ତ୍ତମାନ ସମୟରେ ଯେହେତୁ ଭଲ ଡାଇରେକ୍ଟର ଅଛନ୍ତି, ତାପରେ ଏଠି ଭଲ ମାନେ ଜଣେ ବଡ଼ ଆକ୍ଟର ଅଛନ୍ତି, ବଡ଼ ଆକ୍ଟରଙ୍କର ବହୁତ ଅଧିକା ଫ୍ୟାନ୍ ବେସ୍ ଅଛନ୍ତି, ତ ଭାବିପାରୁଥିବେ ଏଇ ଟାଇପ୍ର ଆପଣମାନେ ତାକୁ ବୁଝିପାରୁଥିବେ, କ୍ରୋନୋଲୋଜିକାଲ ଅର୍ଡ଼ର ବୁଝିପାରୁଥିବେ। ତ କଣ୍ଟେଣ୍ଟଟା ଅଛି, କଣ୍ଟେଣ୍ଟ ଯେଉଁ ଅଛି ନା, ଆଗରୁ ଯଦି କଣ୍ଟେଣ୍ଟଟା କମ୍ ଲୋକ ପାଖକୁ ପହଞ୍ଚୁଥିଲା, ଜଙ୍ଗଲ ମେ ମୋର ନାଚା କିସନେ ଦେଖା, ତ ବର୍ତ୍ତମାନ ସମୟରେ ସେ ମୋରଟାକୁ ଆମେ ଟେଲିଭିଜନରେ ବ୍ରଡ଼କାଷ୍ଟ କରିବା ତ ସମସ୍ତଙ୍କ ଘର ପାଖେ ପହଞ୍ଚିପାରିବ। ତ ବର୍ତ୍ତମାନ ସମୟରେ ଯେହେତୁ ବଡ଼ ଷ୍ଟାର ଅଛନ୍ତି, ତାଙ୍କର ସମସ୍ତଙ୍କ ଫ୍ୟାନ୍ଙ୍କ ପାଖକୁ ପହଞ୍ଚିଗଲା କି ହଁ ଏଇ ଟାଇପ୍ର ମୁଭି ଗୋଟେ ଆସୁଛି, ସମସ୍ତେ ଦେଖିବେ। ଏଥିରୁ ଇମ୍ପାକ୍ଟ କ'ଣ ଆସିବ? ଧରାଯାଉ ତାଙ୍କ ଫ୍ୟାନ୍ ଅଛନ୍ତି ଲକ୍ଷେ ଫ୍ୟାନ୍ ଅଛନ୍ତି ବା 10 ଲକ୍ଷ ଫ୍ୟାନ୍ ଅଛନ୍ତି ବା 1 କ୍ରୋର୍ ଫ୍ୟାନ୍ ଅଛନ୍ତି, ତ କୋଟିଏ ଲୋକ ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ଦେଖିଲେ, ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟକୁ ଡିସ୍କଭର କଲେ। ନୂଆ ଟାଇପ୍ର କଣ୍ଟେଣ୍ଟକୁ ଡିସ୍କଭର କଲା ପରେ ତାପରେ ତାଙ୍କ ମାଇଣ୍ଡସେଟ୍ଟା ଚେଞ୍ଜ ହେଲା, ତାଙ୍କର ଗୋଟେ ଟେଷ୍ଟ ବଦଳିଗଲା। ଆଉ ସେ ଯେଉଁ ଟେଷ୍ଟଟା ବଦଳିଲା ନା, ଏଇ ଯେଉଁ ଗୋଟେ ସିମ୍ପଲ୍ ଜିନିଷ ଟେଷ୍ଟ।
ଟେଷ୍ଟ ଗୋଟେ ସିମ୍ପଲ୍ ଜିନିଷ। ଆପଣ ଯଦି ପନିର, ମାନେ ପନିର 65 ଭଲ ଲାଗେ ବା ପନିର ବଟର ମସାଲା ଭଲ ଲାଗେ, ଆପଣଙ୍କୁ ପନିର ଲବାବଦାର ଭଲ ଲାଗେ ବା ସାହି ପନିର ଭଲ ଲାଗେ ବା ପନିର ହାଇଦ୍ରାବାଦୀ ଭଲ ଲାଗେ ବା ପନିର ମୋଗଲାଇ ଭଲ ଲାଗେ। ମୁଁ ଭାଇ ଭେଜିଟେରିଆନ୍, ତ ମୋତେ ଖାଲି ପନିର ହିଁ ଭଲ ଲାଗେ, କାହିଁକିନା ମୁଁ ଭେଜିଟେରିଆନ୍ ନା। ତ ସେଇଭଳିଆ ତ ଆମେ ସବୁବେଳେ ସ୍ୱପ୍ନରେ ପନିର ହିଁ ଖାଉଥାଉ। ତ ସେଇଭଳିଆ ଆମ ଟେଷ୍ଟଟା ପନିରରେ ସୀମିତ। ତ ଯଦି ଆପଣଙ୍କୁ ଚିକେନର ଟେଷ୍ଟଟା ଭଲ ଲାଗିଛି, ତ ଆପଣ, ମୁଁ ପନିର ଖାଇକି ଜାଣିଛି କି ପନିରର ଟେଷ୍ଟଟା କ'ଣ। ଯଦି ମୁଁ ଚିକେନ୍ ଖାଇନି, ତାହେଲେ ମୁଁ ଚିକେନ୍ ଟେଷ୍ଟ ଜାଣିନି ନା। ଧରାଯାଉ ମୁଁ ଦିନେ ଚିକେନ୍ ଖାଇଦେଲି, ତାପରେ ମୁଁ ଜାଣିଲି ଚିକେନଟା ପନିରଠୁ ବେଶୀ ଟେଷ୍ଟି, ତାପରେ ମୋର ଇଚ୍ଛା ହେବ ଚିକେନ୍ ଖାଇବାକୁ। ତ ସେଇଟା ମୋତେ କିଏ ଗୋଟେ ଚଖେଇବାକୁ ପଡ଼ିବ କି ନାହିଁ ଚିକେନଟା? ତ ମୁଁ ଯଦି ଖାଲି ପନିର ଜୀବନ ସାରା ଖାଇଛି ଆଉ ଚିକେନ୍ ଜମା ମୁଁ ଖାଇନି, ତାହେଲେ ମୁଁ ଜାଣିବି କେମିତି ଟେଷ୍ଟଟା? ତ ଅଡ଼ିଏନ୍ସକୁ ଟେଷ୍ଟଟା ଜଣାଇବା ପାଇଁକି ତ ସେଇଭଳିଆ ଗୋଟେ ମାଧ୍ୟମ ଦରକାର। ତ ବର୍ତ୍ତମାନ ସମୟରେ the best combination here is Anupam sir with Anubhav Mohanty ଭାଇ। ତ ବର୍ତ୍ତମାନ ସମୟରେ ଏଇ ଯେଉଁ କମ୍ବିନେସନଟା ଆସିଲା, ଏଇ ଯେଉଁ କୋଲାବରେସନଟା ହେଲା, ବର୍ତ୍ତମାନ ସମୟରେ ଏଇଟା ବହୁତ ଅଧିକା ମାସ୍ ଆଣ୍ଡ ୱାଇଡ୍ ସ୍ପ୍ରେଡ୍ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିପାରିବ। ଏବଂ ତାପରେ ଆମେ ଯେତେବେଳେ ଦେଖିଲେ କି ଅଡ଼ିଏନ୍ସଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ, ବୁଝ ଇମ୍ପାକ୍ଟଟା କ'ଣ। ମଲୟାଲମ ସିନେମା ଆମେ କେରଲା ଅଡ଼ିଏନ୍ସକୁ ଦେଖୁଛେ। କେରଲା ଅଡ଼ିଏନ୍ସ ମାନେ ବହୁତ ହି ଅଧିକା ଇଭଲ୍ଭ। କେରଲା ଅଡ଼ିଏନ୍ସ ମାନେ ଆଜିକା ଡେଟ୍ରେ ଇଣ୍ଡିଆର ସବୁଠୁ ବେଷ୍ଟ ଅଡ଼ିଏନ୍ସ ହେଲେ ମଲୟାଲମ ଅଡ଼ିଏନ୍ସ, ଇଣ୍ଡିଆର ସବୁଠୁ ବେଷ୍ଟ ଅଡ଼ିଏନ୍ସ ହେଲେ ସାଉଥ୍ ଅଡ଼ିଏନ୍ସ କହିପାରିବା, ବା ଆମର ସାଉଥର ପର୍ଟିକୁଲାରଲି କହିବି ମଲୟାଲମ ଅଡ଼ିଏନ୍ସ ସବୁଠୁ ବେଷ୍ଟ ହେଲେ ମଲୟାଲମ ଅଡ଼ିଏନ୍ସ। ମଲୟାଲମ ଅଡ଼ିଏନ୍ସ ସବୁ ମୁଭିକୁ ସପୋର୍ଟ କରନ୍ତି, ଯେଉଁ ମୁଭି ହଉ ସବୁ ମୁଭିକୁ ସପୋର୍ଟ କରିବେ। ତାପରେ କହିବି ତାମିଲ ଅଡ଼ିଏନ୍ସ, ତାପରେ କହିବି ତେଲୁଗୁ ଅଡ଼ିଏନ୍ସ। ତ ତେଲୁଗୁ ଅଡ଼ିଏନ୍ସ ବି ସପୋର୍ଟ କରନ୍ତି, ବଟ୍ ସବୁଠୁ ଅଧିକ ସପୋର୍ଟିଭ୍ ହେଲେ ମଲୟାଲମ ଅଡ଼ିଏନ୍ସ। ମଲୟାଲମ ଅଡ଼ିଏନ୍ସ ମାନେ ମୁଭି ପୁରା ଅଣ୍ଡର ରେଟେଡ୍ ମୁଭିକୁ ବି ଖୋଜି ଖୋଜି ଦେଖିବେ ଏବଂ ସେଇ ମୁଭିକୁ ସକ୍ସେସଫୁଲ୍ କରିକି ଦେଖିବେ। ଯଦି ମଲୟାଲମ ମୁଭିଜ୍ ଆଜି ଏତେ ବାଟ ପହଞ୍ଚି ପାରିଛି, ତାକୁ ପ୍ରୋତ୍ସାହନ ଦେବାରେ କିଏ କାମ କରୁଛନ୍ତି? ମଲୟାଲମ ଇଣ୍ଡଷ୍ଟ୍ରିର ମାନେ ଅଡ଼ିଏନ୍ସ। ତ ଡିମାଣ୍ଡ କ୍ରିଏଟ୍ ହେଲେ ଯାଇକି ସପ୍ଲାଏ କ୍ରିଏଟ୍ ହେବ। ଭାଇ, ଡିମାଣ୍ଡ କ୍ରିଏଟ୍ କରିବାକୁ ପଡ଼ିବ। ଧରାଯାଉ ଆମ ଘରେ ଆମର ସ୍କୁଟି ଅଛି ବା ବାଇକ୍ ଅଛି ବା ଯାହା ଅଛି, ତ ମୋତେ ଜଣେ କହିବାକୁ ପଡ଼ିବ କି ହଁ, ତୁମକୁ କାର୍ ଦରକାର, ତାପରେ ଯାଇକି ମୁଁ କାର୍ଟା କିଣିବି। ଯିଏ ଅଡି ଚଲାଉଛି, ଯିଏ ମର୍ସିଡ଼ିଜ୍ ଚଲାଉଛି, ତାକୁ କିଏ ଗୋଟେ ମାଇଣ୍ଡରେ ଦେଇଥିବ କି ନାହିଁ କି ମର୍ସିଡ଼ିଜ୍ ଗୋଟେ ଭଲ ବ୍ରାଣ୍ଡ, ମର୍ସିଡ଼ିଜ୍ ଗୋଟେ ରିଲାଏବଲ୍ ବ୍ରାଣ୍ଡ, ଆଉ ଏଇ କାର୍ଟା ଆପଣମାନେ ବ୍ୟବହାର କରନ୍ତୁ। ତାପରେ ରୋଲ୍ସ ରଏସ୍ ଯେଉଁ ଚଲାଉଛନ୍ତି, ତାପରେ ତାଙ୍କ ମାଇଣ୍ଡକୁ ଆସିବ କି ହଁ, ଆମେ ଗୋଟେ ବ୍ରାଣ୍ଡଟାକୁ ଇଭଲ୍ଭ କଲେ, ଆମେ ଗୋଟେ ନୂଆ ଟାଇପ୍ର, ଆମ ଇନକମ୍ ବଢ଼ିଲା, ତ ସେଇଭଳିଆ ଆମେ ମର୍ସିଡ଼ିଜ୍ରୁ ରୋଲ୍ସ ରଏସ୍କୁ ସିଫ୍ଟ ହେବା। ତ ସେଇଟା ତାଙ୍କ ମାଇଣ୍ଡକୁ ଆସିଲେ କେମିତି? ଲୋକମାନେ ଇଭଲ୍ଭ ହୁଅନ୍ତୁ, ତ ସେଇଭଳିଆ କଣ୍ଟେଣ୍ଟକୁ ଇଭଲ୍ଭ ହେବାକୁ ପଡ଼ିବ। ଆମେ ଆଗରୁ ଦେଖୁଥିଲେ କେଉଁ ଭଳିଆ ମୁଭି? ମାସ୍ ମୁଭି ଦେଖୁଥିଲେ, ଯେଉଁ ମୁଭିରେ କିଛି ଅତାପତା ନଥିବ, ଜଷ୍ଟ ବାଡ଼ା ପେଟା ଦେଖୁଥିଲେ, ତ ସେଇଭଳିଆ ମୁଭି ଆମେ ଦେଖୁଥିଲେ। ତ ଅଡ଼ିଏନ୍ସକୁ ଇଭଲ୍ଭ ହେବାକୁ ପଡ଼ିବ। ଆଉ ସେ ଇଭଲ୍ୟୁସନଟା କେଉଁ ଥ୍ରୁରୁ ଆସିବ? ଇଭଲ୍ୟୁସନଟା ଏଇ ଥ୍ରୁରୁ ଆସିବ, ଭଲ କଣ୍ଟେଣ୍ଟରୁ ଆସିବ। ଏବଂ ଭଲ କଣ୍ଟେଣ୍ଟଟା କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରିବ? ଭଲ କଣ୍ଟେଣ୍ଟଟା ପହଞ୍ଚି ପାରିବ ଜଣେ ବଡ଼ ଆକ୍ଟରଙ୍କ ଥ୍ରୁରୁ। ଏଇଟା ଗୋଟେ ଭଲ ଡିସିଜନ୍ ନେଇଛନ୍ତି ଅନୁଭବ ସାର୍, because କହିବାକୁ ଗଲେ ଅନୁଭବ ଭାଇଙ୍କର ଏଇ ଯେଉଁ ଡିସିଜନ୍ ଅଛି, ୟା ବିଷୟରେ କହିବାକୁ ପାଇବେ କି ମାନେ ଚୁଜିଂ ଏ ବେଷ୍ଟ ଡାଇରେକ୍ଟର, ସେଇଟା ଗୋଟେ ବଡ଼ କଥା। ତାପରେ ରାଇଟର ଅଛନ୍ତି ମାନସ ପାଢ଼ୀ ସହିତ, ସେଇଟା ଆଉ ଗୋଟେ ମାନେ ଆଉ ଗୋଟେ କୋଲାବରେସନ୍ ଯେହେତୁ, ତ ସେଇଟାର ଆଉ ଟିକେ ମାନେ ଏଲିଭେସନ୍ ଆସିଗଲା ଗୋଟେ ଷ୍ଟୋରିର କି ହଁ, ଷ୍ଟୋରିଟା ବେଟର୍ ଥିବ, ଯାହାର କି ଫିଲ୍ ହେଉଛି। କାହିଁକିନା ମାନସ ପାଢ଼ୀ ସାର୍ ଅଛନ୍ତି, ତାପରେ ଅନୁପମ ସାର୍ ଅଛନ୍ତି, ଆଉ ତାପରେ ଅନୁଭବ ଭାଇ ଅଛନ୍ତି। ତ ଏଇ ଯେଉଁ କମ୍ବିନେସନ୍ ଅଛି, ତାପରେ ଓଭରାଲି ଯେଉଁ ସବୁ ଟିମମେଟ୍ସ ଯେଉଁ ଅଛନ୍ତି ନା, ତ ସମସ୍ତେ ନୂଆ ଅଛନ୍ତି। ଏବଂ ଏହି ଟିମମେଟ୍ଙ୍କ ସହିତ ଯେତେବେଳେ ଅନୁଭବ ଭାଇଙ୍କ କମ୍ବିନେସନ୍ ଆସିଗଲା, ତ ସେତେବେଳେ ଆମେ ଯେତେବେଳେ ଟୋଟାଲ୍ ଯେତେବେଳେ କମ୍ବିନେସନ୍ ଦେଖିବାକୁ ପାଇଲେ, ସୋ ଏଇ କମ୍ବିନେସନ୍ ଯେତେବେଳେ ବହୁତ ଲୋକମାନେ ଡିସ୍କଭର କରିବେ କି ହଁ, ମାନେ ପ୍ରତୀକ୍ଷା ଯେତିକି ଜଣ ଲୋକ ଦେଖିଥିଲେ, ପ୍ରତୀକ୍ଷା ଯେତିକି ହାଇପ୍ ଥିଲା, ଏବେ ବର୍ତ୍ତମାନ ସମୟରେ କର୍ମାର ତାଠୁ 10 ଟାଇମ୍ସ ଅଧିକା ହାଇପ୍ ଅଛି, because କର୍ମାରେ ହିରୋ ଅଛନ୍ତି ଅନୁଭବ ସାର୍। ତ ସେଇଟା ବହୁତ ବଡ଼ reason, because he is a superstar, ମାନେ he was a superstar, but now ପୁଣି ଥରେ ସୁପରଷ୍ଟାର ହେବାକୁ ପୁଣି ଥରେ ମାନେ ପୁଣି ଥରେ ଏଷ୍ଟାବ୍ଲିଶ ହେବେ ବର୍ତ୍ତମାନ ସମୟରେ, ଯାହାକି ଫିଲ୍ ହେଉଛି କି ହଁ, ପୁଣି ଥରେ he will gain back his reign। ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ତାଙ୍କର ସେ ଯେଉଁ ଷ୍ଟାରଡମ୍ଟା ଥିଲା, ପୁଣି ଥରେ ସେ ପାଇବେ। ଏବଂ ଷ୍ଟାରଡମ୍ ମାନେ କ'ଣ? ଷ୍ଟାରଡମ୍ର ଗୋଟେ ଡେଫିନେସନ୍ ଅଛି। ଷ୍ଟାରଡମ୍ ମାନେ କ'ଣ? ଷ୍ଟାରଡମ୍ ହେଲା ବର୍ତ୍ତମାନ ସମୟରେ ଯେଉଁ ଅଡ଼ିଏନ୍ସ ଅଛନ୍ତି, ତାଙ୍କ ଭିତରୁ କେତେ ଜଣ ଦେଖୁଛନ୍ତି। ତ ଷ୍ଟାରଡମ୍ ହେଲା ତମେ ଟୋଟାଲ୍ ଅଡ଼ିଏନ୍ସ ଅଛନ୍ତି, ଓଡ଼ିଶା ପପୁଲେସନ୍ 45 ଲାକ୍ସ, ନାଇଁ, 44.5 କ୍ରୋର୍ସ, ତା ଭିତରୁ ଫିଲ୍ମ ଦେଖନ୍ତି 45 ଲାକ୍ସ। ଫିଲ୍ମ ଦେଖନ୍ତି 45 ଲାକ୍ସ ମାନେ କେତେ? 10% ଲୋକ ଫିଲ୍ମ ଦେଖନ୍ତି। ସେ 10% ଲୋକ ଭିତରୁ ଥିଏଟର କେତେ ଯାଆନ୍ତି? ମାନେ ଗୋଟେ ହାଇପୋଥେଟିକାଲ ସିନାରିଓ ନେଉଛି, 4.5 କୋଟି ଲୋକ ଭିତରୁ 45 ଲାକ୍ସ ଲୋକ ଦେଖନ୍ତି ଫିଲ୍ମ, ଆଉ ସେ 45 ଲାକ୍ସ ଲୋକ ଭିତରୁ ଯାଆନ୍ତି କେତେ ହଲ୍କୁ? ତ ହଲ୍କୁ କେତେ ଲୋକ ଯାଆନ୍ତି? ତ ସେଇଟା ଯଦି ଭାବିବେ, ତାହେଲେ ତା ଭିତରୁ ଯେତିକି ପରସେଣ୍ଟେଜ୍ ଆସୁଛି, ତ ସେଇଟା ହେଲା ଆପଣଙ୍କ ଷ୍ଟାରଡମ୍। ଯଦି ସେଇଭଳିଆ ଆମେ ଯଦି ଡିଭିଜନ୍ କରିବା, ତାହେଲେ ସେଇଟା ଆପଣ କେତେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ବା ଆପଣଙ୍କ ଇମ୍ପାକ୍ଟ ଫ୍ୟାକ୍ଟରଟା କେତେ? ତ ଇମ୍ପାକ୍ଟ ଫ୍ୟାକ୍ଟରଟା ଯଦି ମୁଁ କହିବି, ତାହେଲେ ପାଖାପାଖି 10 ଟୁ 20 ଲାକ୍ସ ଲୋକ ତାଙ୍କ ମୁଭି ନିଶ୍ଚିତ ଭାବେ ଦେଖନ୍ତି, ଟିଭି ହଉ ବା ଯେଉଁଠି ବି ହଉ। ମୁଭିଜ୍ ତ ପ୍ରାୟ ସମସ୍ତେ ଦେଖନ୍ତି। ତ ଟିଭି ଆଣ୍ଡ ଅଦର ଅଡ଼ିଏନ୍ସ ଯଦି କହିବା, ତାହେଲେ ସେ ଭିତରେ ଦେଖିବାକୁ ଗଲେ ପାଖାପାଖି ଓଡ଼ିଶାରେ ସମସ୍ତଙ୍କର ତ ଟିଭି ଅଛି, ବଟ୍ ମୁଭି ସ୍ପେସିଫିକାଲି ଯେଉଁମାନେ ଦେଖନ୍ତି, ପାଖାପାଖି 10% ମାନିକି ଚାଲିବା, କାହିଁକିନା ଓଡ଼ିଶାରେ ଓଡ଼ିଆ ମୁଭିର ପେନିଟ୍ରେସନ୍ ଯଦି କହିବେ, ତାହେଲେ ସେ 10% ଆମେ ଧରିକି ଚାଲିବା, ଲିଷ୍ଟ ଧରିକି ଚାଲିବା, ମିନିମମ୍ ଧରିକି ଚାଲିବା 10%। ତ 45 ଲାକ୍ସ ଗୋଟେ ମାନିକି ଚାଲୁଛି ହାଇପୋଥେଟିକାଲ ସିନାରିଓ। ତ ୟା ଭିତରୁ କେତିକି ପରସେଣ୍ଟେଜ ଲୋକ ଆପଣଙ୍କ ମୁଭି ଦେଖନ୍ତି? ପାଖାପାଖି 50% ତ ଦେଖନ୍ତି। ତ ପାଖାପାଖି 50% ଅଡ଼ିଏନ୍ସ ପେନିଟ୍ରେସନ୍ ଅଛି। ତ ବର୍ତ୍ତମାନ ସମୟରେ 20 ଲକ୍ଷ ଲୋକ ଯଦି ମୁଭିଟା ଦେଖିଦେବେ, ତାହେଲେ ଧରାଯାଉ, ଭାବିଦିଅ ହଲ୍ରେ ଧରାଯାଉ 2 ଲକ୍ଷ ଲୋକ ଦେଖିଦେଲେ। 2 ଲକ୍ଷ ଲୋକ, ଗୋଟେ ମୁଭିର ଆଭରେଜ୍ ଟିକେଟ୍ ପ୍ରାଇସ୍ କେତେ? 100 ଟଙ୍କା। ଯଦି 2 ଲକ୍ଷରେ 5ଟା ଶୂନ, 100 ଟଙ୍କାରେ 2ଟା ଶୂନ, ତ 2 କୋଟି ଟଙ୍କା ସେଇଠୁ ଆସିଲା ଆରାମସେ। ତାପରେ OTT rights ଅଛି, ଅଦର ରାଇଟ୍ସ ଅଛି, ତ ଆରାମସେ ବହୁତ ଭଲ ଇନକମ୍ ହେଇପାରିବ। ତ ପାଖାପାଖି ମୁଭିଟା ଭଲ ଚାଲିବାର ସମ୍ଭାବନା ଅଛି।
ତ ଇମ୍ପାକ୍ଟ ଫ୍ୟାକ୍ଟର ଆମେ ଯେଉଁ ଦେଖିବାକୁ ପାଇଲେ, ବର୍ତ୍ତମାନ ସମୟରେ ମଲୟାଲମ ସିନେମାରେ ତାଙ୍କ ଅଡ଼ିଏନ୍ସ ଏତେ ଇଭଲ୍ଭ କି ଗୋଟେ ଟାଇମ୍ରେ ମୁଁ ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଥିଲି କି ଜଣେ ଜାପାନିଜ୍ ଡାଇରେକ୍ଟର ଆସିଥିଲେ, କେରଳାକୁ ଆସିଥିଲେ, ହଲିଡେଜ୍ ପାଇଁ ଆସିଥିଲେ। ତ ସେ ବିଚ୍ ବୁଲୁଥିଲେ ନା କେଉଁଠି ଗୋଟେ ବୁଲୁଥିଲେ, ତ ସେ ଟାଇମ୍ରେ ବହୁତ ଲୋକମାନେ ଆସିଗଲେ ତାଙ୍କ ସହିତ ସେଲ୍ଫି ନେବା ପାଇଁ, because ସେମାନେ ଜାଣିଛନ୍ତି କି ଇଏ ହେଲେ ଜାପାନିଜ୍ର ଜାପାନର ବହୁତ ହି ବଡ଼ ଡାଇରେକ୍ଟର, ବହୁତ ହି ଫେମସ୍, ବହୁତ ହି ରିନୋଡ୍ ଡାଇରେକ୍ଟର। ତ ସେଇଟା କେମିତି ଜାଣିଲେ? ତାଙ୍କର ଲିଟରେସି ଅଛି, ମାନେ cine literate people, cinema literacy ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ବର୍ତ୍ତମାନ ସମୟରେ ଓଡ଼ିଶାରେ କେତେ ଲୋକ ସିନେମା ଲିଟରେଟ୍, ମାନେ ସିନେ ଲିଟରେଟ୍ କେତେ ଲୋକ ଅଛନ୍ତି, ତ ସେଇଟା ଆମେ ଯଦି କହିବା ରିଅଲ୍ ସିନେଫାଇଲ୍ସ କେତେ ଅଛନ୍ତି, ସେଇଟା ଆପଣ ଯଦି ଡିଫରେନ୍ସିଏଟ୍ କରିବା ନା, ବହୁତ ହି ହାର୍ଡ଼ଲି, ବହୁତ ହି କମ୍ ନମ୍ବର ଆପଣମାନେ ପାଇବେ। ସୋ ଲୋକମାନଙ୍କୁ ସିନେ ଲିଟରେଟ୍ ହେବାକୁ ଟାଇମ୍ ଲାଗିବ ଏବଂ ସିନେ ଲିଟରେଟ୍ ହେବା ପାଇଁ କିଛି ନା କିଛି ଆମେ ପ୍ରୋତ୍ସାହନ ଦେବା ପାଇଁ କିଛି କାମ କରିପାରିବା, ଯେମିତିକି କୋର୍ସେସ୍, ୱାର୍କସପ୍ସ, ଫିଲ୍ମ ଫେଷ୍ଟିଭାଲ୍ସ ବା କିଛି ଗୋଟେ ଅନଲାଇନ୍ କନଫରେନ୍ସେସ୍। ତ ସେଇଭଳିଆ କିଛି ନା କିଛି ଗୋଟେ କରିପାରେ, ଯେଉଁଟାକି ଧୀରେ ଧୀରେ ହେଉଛି। ଭୁବନେଶ୍ୱରରେ ବି ଆମେ ଦେଖିବାକୁ ପାଇଥିଲେ, ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ୍ ହେଇଥିଲା। ତ ନୂଆ ନୂଆ ଅପରଚ୍ୟୁନିଟିସ୍, ନୂଆ ନୂଆ ଇନିସିଏଟିଭ୍ସ ଆସୁଛି, ତ ଧୀରେ ଧୀରେ ଅଡ଼ିଏନ୍ସ ବି ଚେଞ୍ଜ ହେଉଛନ୍ତି। ତ change is the only constant ଏବଂ ବର୍ତ୍ତମାନ ସମୟରେ ପ୍ରଡ଼କ୍ଟରେ ଦମ୍ ଥିବା ଦରକାର। ତାପରେ ଗୋଟେ ଅଛି ଡିମାଣ୍ଡ ଆଣ୍ଡ ସପ୍ଲାଏର ଖେଳ। ଯଦି ଆମକୁ ସପ୍ଲାଏ ଦେବାର ଅଛି, ତାହେଲେ ଆମକୁ ପ୍ରଥମେ ଡିମାଣ୍ଡ କ୍ରିଏଟ୍ କରିବାକୁ ପଡ଼ିବ। ଡିମାଣ୍ଡ କେମିତି କ୍ରିଏଟ୍ ହେବ? ଆମକୁ ଲୋକମାନଙ୍କୁ ଟେଷ୍ଟଟା ବଦଳାଇବାକୁ ପଡ଼ିବ, ଲୋକମାନଙ୍କୁ ସେଇ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ପଡ଼ିବ। ତ କର୍ମାର ଯେଉଁ ଚେଞ୍ଜଟା ଆସିବ, କର୍ମାର ଯେଉଁ ଇମ୍ପାକ୍ଟଟା ଆସିବ, ଥ୍ରିଲର ମୁଭି ଆଜି ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶାରେ ଦେଖିଛନ୍ତି? ଥ୍ରିଲର ମୁଭି ଦେଖିଥିବେ, ବଟ୍ ପାଖାପାଖି ସବୁ ଇନ୍ସପିରେସନ୍ ବାଲା ଥାଏ ବା ଅଲଗା ଟାଇପ୍ର ଥାଏ। ବଟ୍ ଏଇଟା original movie and this movie is different. That's why this thriller movie, ଏଇଟା ଗୋଟେ ନୂଆ ମୁଭି ଆପଣମାନେ ଡିସ୍କଭର କରିବେ ଏବଂ ଅଡ଼ିଏନ୍ସ ମାନେ ଦେଖିବେ କି କାହାକୁ କୁହନ୍ତି ଥ୍ରିଲର ମୁଭି। ଲିଟରାଲି ଆପଣମାନେ ସ୍କ୍ରିନ୍ ପ୍ଲେ ଦେଖିବେ, ସବୁ ଜିନିଷ ଦେଖିବେ, ଜଜ୍ କରିବେ, ତାପରେ ଆପଣମାନେ ଫିଲ୍ କରିବେ କି why this movie special and ଯେଉଁଟା ସ୍ପେଶାଲ ଅଛି ମୁଭିରେ, ତ ସେଇଟା ଆପଣ ଯେତେବେଳେ ଫିଲ୍ କରିବେ, ଆପଣ ସେଇଟା ପ୍ରୋପାଗେଟ୍ କରିବେ ଏବଂ ଆପଣମାନେ ସେ କଥାଟା ପବ୍ଲିକର ଗୋଟେ ୱାର୍ଡ଼ ଅଫ୍ ମାଉଥ୍ ଅଛି, ତ ସେ ୱାର୍ଡ଼ ଅଫ୍ ମାଉଥ୍ଟା ଯେତେବେଳେ ସ୍ପ୍ରେଡ୍ ହେବ, ତ ସେଇଟା ପବ୍ଲିକର ଯେଉଁ ରିଭ୍ୟୁ, ପବ୍ଲିକର ଯେଉଁ ରେଟିଂ ଯେତେବେଳେ ସ୍ପ୍ରେଡ୍ ହେବ, ତାପରେ ଧୀରେ ଧୀରେ ଲୋକମାନେ ଆସିବେ। 10 lakhs, 20 lakhs, 30 lakhs, ଯେତେ ଲୋକ ଆସିପାରିବେ। ଓଡ଼ିଶା ପପୁଲେସନ୍ 4.5 crores, ମାନେ ଭାବି ପାରୁଥିବେ the sky is the limit. ଆଉ ବର୍ତ୍ତମାନ ସମୟରେ ତାମିଲନାଡ଼ୁ ଇଣ୍ଡଷ୍ଟ୍ରି, ତାପରେ ଆନ୍ଧ୍ରପ୍ରଦେଶ ଇଣ୍ଡଷ୍ଟ୍ରି, ତାଙ୍କର ତ ଅଧିକା ଅଛି ହଲ୍ସ, ସେଥିପାଇଁ ସେମାନେ ସକ୍ସିଡ୍ କରୁଛନ୍ତି। ବଟ୍ ଆମର ଯେତିକି ବି ହଲ୍ ଅଛି, 50 ହଲ୍ସ, ତ ଯଦି ସବୁଠୁ ଭଲ ରହିବ, ଯଦି ସବୁ ଜିନିଷ ଯଦି ଭଲ ଚାଲିବ, ତାହେଲେ ମୋ ହିସାବରେ ପାଖାପାଖି Karma would collect around 2.5 crores max to max, otherwise 2 crores। ତ ମାନେ କହିପାରିବ 2 to 2.5 crores ଯାହାକି ଫିଲ୍ ହେଉଛି, because ଓଡ଼ିଶାରେ ହଲ୍ ସଂଖ୍ୟା ଯେହେତୁ 50ଟା ହଲ୍ ବା 60ଟା ହଲ୍ ଆମେ କହିବା ଯଦି ମ୍ୟାକ୍ସ ଟୁ ମ୍ୟାକ୍ସ, ସ୍କ୍ରିନ୍ ମିଶାଇଲେ ସେଇ 50-60 ଯଦି କହିପାରିବା, ବା ଯଦି ହଲ୍ ମିଶାଇବା ତାହେଲେ 50-60 ନା କେତେ ଅଧିକା ମୁଁ ତ ଜାଣିନି, ମାନେ ଏକ୍ଜାକ୍ଟ ନମ୍ବର ତ ମୁଁ ଜାଣିନି, କାହିଁକିନା ଗୁଗଲରେ ସର୍ଚ୍ଚ କଲେ ସିଏ ମାନେ 100 ଉପରେ ଦେଖାଉଛି, ତାପରେ ରିସେଣ୍ଟଲି ଆଉ କେବେ ସର୍ଚ୍ଚ କଲେ 70 ଦେଖାଉଛି କିଛି କିଛିଟା ୱେବସାଇଟ୍। ତ ରିଅଲ୍ ଡେଟା ତ ନାହିଁ ମୋ ପାଖେ। ସୋ ଯାହାକି ଫିଲ୍ ହେଉଛି 2.5 to 3 crores max to max feel ହେଉଛି। ତ 3 କ୍ରୋର୍ସ ଗୋଟେ ଆମେ ପାଖାପାଖି ଏକ୍ସପେକ୍ଟ କରୁଛେ ଗୋଟେ ଆସିପାରିବ, ଗୋଟେ କଲେକ୍ସନ୍ ଆସିପାରିବ। ତ ଏଇଟା ଥିଲା ମୋର expectation and the impact created by Karma, the case study of it, and I hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ please like and share this video. ଦେଖା ହେବା ନେକ୍ସଟ ଭିଡ଼ିଓ। ସୋ ଅଲବିଦା, ଜୟ ଜଗନ୍ନାଥ, ମନ୍ଦତ को ଜନି, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।